ପୂଜା।
ହଁ ଭାଇ।
ପୂଜା, ପାଣି ଢାଳଟା ଆଇଲୁ।
ଯାଉ ଯାଉ।
ଆଣେ, କଣ ଖାଇବାକୁ ଅଛି ଆଇଲୁ, ଯାଏ ସାଆନ୍ତର ଧାନ କାଟିବାକୁ। ବାପା କୁଆଡେ ଗଲେ?
ବାପା ତ ବାରିଆଡେ ଥିଲେ, କୁଆ ଯାଇ।
ହଉ, ତୁ ଖାଇବାକୁ କଣ ଟିକେ ଆଣେ। କଣ ଆଉ କିଛି ନାହିଁ?
ନାଇଁ ଭାଇ, ଆଉ କିଛି ନାହିଁ। ତମେ ତ 3 ଦିନ ହେଲା ହାଟକୁ ଯାଇନ, କାମ କରିନ, ଆଉ ଖାଇବା କୋଉଠୁ ଆସିବ?
ଆରେ, ମୁଁ ସାଆନ୍ତର ଧାନ କାଟିବାକୁ ଯିବି ବାହାରିଥିଲି, ଆଉ 3 ଦିନ ହେଲା ତାଙ୍କ ଧାନ କଟା ହେଲାଣି, ସେ ପଇସା ପତ୍ର କାହିଁ କିଛି ଦଉନାହାନ୍ତି। ଆଉ ବାପା କଣ ଆଣିଥିଲେ ପଇସା ତାଙ୍କଠୁ, ସେ କହୁଥିଲେ ତୋ ବାପା ପଇସା ନେଇଛି, ଏପର୍ଯ୍ୟନ୍ତ ଦବାକୁ ନାହିଁ। ଆଉ ମୁଁ ସନ୍ଧ୍ୟାବେଳକୁ କୋଉଠି ଗୋଟେ ଯୋଗାଡ଼ କରି ହାଟ କରିକି ଆସିବି। ଆଉ ହଉ, ତୁ ଯା। ବାପା କୁଆଡେ ଗଲେ?
ବାପା ବାରିଆଡେ ଥିଲେ।
ହଉ, ତୁ ଯା।
ବା, ଖାଇଛୁ? ଖାଇସାରିଲୁଣୁ?
ହଁ, ଖାଉଛି ଆଉ। ଆରେ ପୂଜା, ବାପାଙ୍କ ପାଇଁ ଟିକେ ପାଣି ଟିକେ ଆଣିଲୁ। ଏଇଠୁ ଢାଳ ଟିକେ ନେଇଯା, ଢାଳ ନେଇଯା, ପାଣି ଭିତରେ ନେଇକି ଆଣି।
ଭାଇ, ବାପାଙ୍କର ମେଡିସିନ ସରିଯାଇଛି।
ଆରେ ମା, ଆଉ କହନା, ସେ ଗୋଟିଏ ପିଲା କେତେ ଖଟିବ? ଆଁ, ଆଡେ ସାଆନ୍ତଙ୍କଠୁ ପର ପଇସା ଆଣିଥିଲି, ତାକୁ ସୁଝୁଛି, ଆଡେ ମେଡିସିନ ପତ୍ର ସବୁ ଦଉଛି, ଆଉ ତାକୁ କିଛି କହନା, ସେ ଗୋଟିଏ ପିଲା କେତେ ଖଟିବ କହିଲୁ? ଆରେ ବାବା, ସାଆନ୍ତଙ୍କର ପଇସା ସୁଝିଲୁଣୁ ଟି?
ହଁ, ସୁଝୁଛି ଆଉ। ସିଏ ତ ତମେ କଣ କେତେ ଟଙ୍କା ଆଣିଛ, ସେ କିଛି କହୁନାହାନ୍ତି। ଆଉ ମୁଁ ସୁଝୁଛି ଆସ୍ତେ ଆସ୍ତେ ଆଉ। ଆଉ ତାଙ୍କ ହାତରେ ଲାଗିବା ଯାହା, ମରଣକୁ ଡାକିବା ସେଇଆ। ଆଉ ମୁଁ କଣ କହୁଥିଲି କହିଲ?
ହଁ, କହୁନୁ।
ମୁଁ କହିଲି ଆଉ ପୂଜାକୁ ଏ ବର୍ଷ ବାହାଘରଟା କରିଦବା। ଆଉ କଣ କହୁଛ?
ଆରେ, ଏତେ ପଇସା ଆଣିବୁ କୋଉଠୁ?
ଯୋଗାଡ଼ ତ କରିବି କୋଉଠୁ ଆଉ।
ଆଁ?
ଯୋଗାଡ଼ କରିବି କୋଉଠୁ ଆଉ।
ବାହାଘରରେ କମ ପଇସା ଖର୍ଚ୍ଚ ହବ?
ଆଉ ଯାହା ବି ହେଲେ, ଆଉ ଯାହା ହେଲେ କଣ ବାଡୁଅ ଝିଅ ରହିବ ଘରେ?
ଆମେ ତ ଯେତିକି ପଇସା ଆଣିଛେ ସାଆନ୍ତଠୁ, ତାକୁ ସୁଝିବାକୁ କଷ୍ଟ ହବ। ହଉ, ତୁ ଯଦି କହୁଛୁ ତାହେଲେ ତାକୁ ଦି ହାତ କରିବା ପାଇଁ ତୁ ତୋର ଜାଣିଥିବୁ କୋଉଠୁ ବ୍ୟବସ୍ଥା କରିବୁ। ହଉ ହଉ, ତୁ ବାବା ଖାଇଦେ, ଖାଇଦେଇକି ଯା।
ହଉ।
ଯା।
ଗୁନା, ଏ ଗୁନା, କୁଆଡେ ଗଲୁ? ସାଆନ୍ତ କେତେବେଳେ ଡାକିଲେଣି?
ହଁ ଆଜ୍ଞା, ଯାଉଛି।
ଟାଇମ ଜଣା ପଡୁନି, ଧାନ କେତେବେଳେ କଟା ହବ?
ଆଜ୍ଞା, ଯାଉଛି ଯାଉଛି। ବାପା, ମୁଁ ଯାଉଛି ସାଆନ୍ତଙ୍କ ଧାନ କାଟିବାକୁ, ହେଲା? ତମେ ଦେହ ଭଲ ଲାଗୁଛି ଟିକେ ଅବିକା?
ହଁ ବାବା, ହଁ।
ହଉ, ମୁଁ ଧାନ କାଟିକି ଆଇଲେ ସଉଦା ପତ୍ର କରିକି ଆସିବି ଆଉ।
ଏ ବୁଢା, ସାଆନ୍ତ କହିଛନ୍ତି ମାଲଟା କେବେ ଦବୁ?
ବାବା, ମୋ ପୁଅ ବା କହିଛି, ମୋ ପୁଅ ସୁଝି ଦବ କହିଛି। ଆଉ ସେ ତ କାମକୁ ଯାଉଛି ବାବୁଙ୍କର, ଆଉ ସେ ଯାହା ହିସାବ କରିବ, ସେ ତାର ସୁଝିବ। ଆଉ ମୋର ଆଉ ବୁଢା କାଳ କଣ ବଳ ବୟସ ଅଛି? ସେ ତାର ସୁଝିବ।
ଏ ବୁଢା, ତୁ ଦେ କି ତୋ ପୁଅ ଦେଉ, ଯେତେ ଶୀଘ୍ର ପାରୁଛ ପଇସା ଦିଅ, ନହେଲେ ସାଆନ୍ତ କହିଛନ୍ତି ଚହ ଖସେଇ ଦେବେ, ହେଲା? ବୁଝିପାରିଲୁ?
ହ୍ୟାଲୋ ମା ପୂଜା।
ହଁ ବାପା।
ଏ ଭାଇ ଖାଇକି ଗଲା, ଅଇଁଠାଟା ଉଠେଇ ଦେ। ମା।
ହଁ ବାପା।
ବିଡି ଦିଆସିଲିଟା ଆଣିବୁ।
ବାପା, ଏଗୁରା କାହିଁ ଟାଣୁଛ? ଡାକ୍ତର ବାବୁ ମନା କରିଛନ୍ତି ଏଗୁରା ଟାଣିବାକୁ।
ଡାକ୍ତର ବାବୁ ମନା କରୁଛନ୍ତି ଯେ, ଆଉ କଣ ଶୁଖିଲା ଗଛରେ ପତ୍ର କଅଁଳିବ? ଆଁ, ହଉ, ଯାହା ତ ହେଇଛି, ଭାଇ ତୋର ପ୍ରସ୍ତାବ ଠିକ କରିଛି, ବାହାଘର ହବୁ। ଯୋଉଠି ସେ ଠିକ କରିଛି ସେଇଠି ବାହାଘର ହବୁଟି?
ତମେ ଯାହା।
ହଁ, ହଉ ଲୋ ମା, ହଉ ଯା।
ରାକା, ଭାଗା, କୁଆଡେ ଗଲ? ଆଇଲ।
ଆଜ୍ଞା ସାର୍, ଯାଉଛୁ।
ଏ ରାକା, କାମ କେତେ ବାଟ ଗଲେ?
ସେଠୁ ମୁଁ କାମ ପଠେଇ ଦେଇଛି।
କାକା, ସେ ବୁଢାକୁ ପଇସା କଥା କହିଛୁ ଟି?
ସାଆନ୍ତେ, ସେ ବୁଢାକୁ ମୁଁ ଆଣିକି ଦେଇ ଦେଇକି ଯାଇଛି। ପଇସା ନଦେଲେ ତା ଚହ ଖସେଇ ଦେବି।
ହଉ ରଖା ବାଘା, ଚାଲ ଯିବା ବିଲ ଆଡେ, ସେ ଟୋକା କଣ କରୁଛି ଦେଖି ଆସିବା ଟିକେ।
ଚାଲ ଚାଲ।
ସାନ୍ତେ, ଓଳି।
ରକ୍ତ ଓଳିକି କାମ କେତେ ବାଟ ଗଲେ?
ସାନ୍ତେ, କାମ ସରିବା ପରେ ହେଲାଣି। ଆଉ ସାନ୍ତେ, ମୁଁ କଣ କହୁଥିଲି କହିଲେ, ପଇସା ପତ୍ର କିଛି ଦରକାର ଥିଲା।
ରକ୍ତ ପଇସା, ତୋ ବାପା ମୋଠୁ କରଜ ନେଇଛି, ପଇସା ଦବାକୁ ନାହିଁ, ମରିଯାଅ ତମେ।
ସାନ୍ତେ, ବାପା ତ ପଇସା ନେଇଛନ୍ତି ମୁଁ ଜାଣିଛି, ହେଲେ ପଇସା କିଛି ଦରକାର ଥିଲା। ଆଉ ଘରେ ପରିବା ପତ୍ର କିଛି ନାହିଁ। ସାନ ଭଉଣୀଟା ମୋର ଘରେ ଅଛି, ଆଉ ବାପାଙ୍କର ମେଡିସିନ ସରିଲାଣି। ଆଉ ପଇସା ଦେଇଥିଲେ ଟିକେ ମେଡିସିନ ଆଉ ପରିବା ପତ୍ର ଟିକେ ଘରକୁ ନେଇଥାନ୍ତି ଆଉ।
ହଉ, ତୁ କାମ ସାରିକି ଜଲ୍ଦି ଘର ନେଇକି ଆସେ।
ଆଜ୍ଞା।
ରାକା, ଆରେ ବାଘା, ସେ ଟୋକାଟା କାମ କରୁଛି ବିଲରେ, ଦେଖିକି ଆସିଲେ। ଚାଲ ଟିକେ ବସି ପଡିବା, ବସିକି ଘରକୁ ଯିବା। ସେ କଣ କହୁଥିଲା, ତାର ଭଉଣୀଟା ଗୋଟେ ଅଛି।
ସାଆନ୍ତେ, ମୁଁ ଆଜି ସକାଳେ ଯାଇଥିଲି, ତା ବୋନଟା ଚୋଖା ମାଲଟା। ଆଉ ଯଦି କହିବ ଆପଣଙ୍କ ଗାଡ଼ିକି ଉଠେଇ ନେଇ ଆସିବ ଆଉ।
ଆରେ ସତରେ?
ଆଜ୍ଞା ସାଆନ୍ତେ।
ହଉ, ସମୟ ସୁଯୋଗ ଦେଖି ତାକୁ ଟିକେ ମୋ ପାଖକୁ ଆଣିବ, ମୁଁ ଟିକେ ତାକୁ ଶୁଙ୍ଘିବି।
ଆଜ୍ଞା ସାଆନ୍ତେ।
ଏଠି ଶୁଣୁଛ? ବାପାଙ୍କର ଭାଇଙ୍କର ତ ବାହାଘର ଠିକ କରିସାରିଲଣି, ତମେ କେବେ ଆମ ଘରୁ ପ୍ରସ୍ତାବ ନେଇକି ଆସିବ?
ତମେ ବ୍ୟସ୍ତ ହୁଅନି, ମୋର ନା ଚାକିରି ଫାକିରି ନାହିଁ। ମୁଁ ଚାକିରି ବାକିରି କଲେ ତମ ବାପାଙ୍କୁ ତମ ଭାଇକୁ କହିବି।
କେତେବେଳେ ହବ? ବାଳ ଥବ ଯେ ଖାଇବ ସୁମ୍ପା ପୁଣି।
ଏଇ କେହି ତ ନାହାନ୍ତି, ଗୋଟେ ଦଉନ।
କଣ?
ଚୁମା।
ହା, ଦୁଷ୍ଟ, ଯାହା ହବ ବାହାଘର ପରେ। ବାପା ଡାକିଲେଣି।
ଏ ଯାଉନି, ରୁହ ରୁହ, ଶୁଣ।
ବାପା, ବାପା, କଣ ହେଲା? କଣ ହେଲା?
ଆଉ ମା, ମୋ କଥା ନୁହଁ, ଯା ଭାଇକି ଟିକେ ଡକରା ପଟା।
କଣ ହେଇଛି?
ଆଉ ମୋ କଥା ନୁହଁ।
ବାପା, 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 କଣ ହେଲା? ବାପା ଉଠ, ବାପା, ବାପା ଉଠ।
ପୂଜା, କଣ ହେଲା?
ଦେଖିଲ ମୋ ବାପାର କଣ ହେଇଛି?
ତୋ ବାପା ଆଉ ନାହିଁ।
ଭାଇ ଡାକି ଆଣିବ।
କୁନାଇ ରେ, କୁନାଇ।
ଆରେ କଣ ହେଲା? କଣ ଧୋଇ ଧୋଇ କାହିଁ ହଉଛି?
ନାହିଁ, ନାହିଁ।
ଆରେ କଣ ହେଇଛି କହ।
ବାପା ନାହିଁ।
ନାହିଁ ମାନେ?
ମରିଗଲା।
ହଁ, ଚାଲ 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 ଚାଲ।
ବାପା ଉଠ, ବାପା ଉଠ।
ବାପା, ବାପା, ଉଠ ବାପା, ଆମକୁ ଏମିତି ଛାଡିକି ଯାଇପାରିବନି ବାପା, ଉଠ।
ବାପା ଉଠ। ବାପା ଉଠ।
ବାପା ଉଠ।
ବାପା
ଉଠୁ, ବାପା ଆଉ ନାହାନ୍ତି, ଉଠ।
ଭାଇ, ବାପା ତ ଏବେ ଅଧା ଆମକୁ ଛାଡିକି ପଳେଇଲେ, ଏବେ କଣ କରିବା?
ଆରେ କଣ କରିବା, ମୁଁ ଯାଉଛି ସାଇବାଲାଙ୍କ ଠାରୁ କଣ ପଇସା ପତ୍ର ଯଦି କିଛି ମିଳିବ ତାହେଲେ ଗୋଟେ କଣ କରିବା। ମୁଁ ଯାଉଛି ମାଗୁଛି, ଦେଖିବା କଣ ସାଇବାଲା କଣ ଦଉଛନ୍ତି କଣ ନାହିଁ। ହ୍ୟାଲୋ, ବାପା ତ ଚାଲିଗଲେ, କିଛି ସାହାଯ୍ୟ କର।
ବାବା ତ କରଜ ନେଇଛି, ସୁଝିବାକୁ ନାହିଁ, ଆଉ ତୁ କଣ କଣ କରୁଛୁ କର, ଆମେ କଣ କରିବୁ? ଆମେ କିଛି ସାହାଯ୍ୟ କରିପାରିବୁନି।
ମଉସା, ତମେ ବି କଣ କର।
ଆମେ କିଛି କରିନୁ, ବାପା ତ କରଜ ନେଇକି ଦେବାକୁ ନାହିଁ, ଆମେ କଣ କରିବୁ?
ବାପା ନେଇଛି କରଜ, ଦବାକୁ ନେଇ, ଆଉ କଣ ତମକୁ ଦେବୁ? ଯାଅ।
ଆରେ ଭାଇ, କୁଆଡେ?
ଏ କୁନା ବାପା ପୁଅ ହେରିକା ନେଇକି ଯାଇଛନ୍ତି ସଉଦା, ମୋ ପାଖରେ ଏପର୍ଯ୍ୟନ୍ତ ପଇସା ଦବା ନାହାନ୍ତି।
ପଇସା ଦବନାହାନ୍ତି? ଆରେ ତା ବାପା ବା ମରିଛି ଆଜି ସକାଳୁ।
ମରିଯାଇଛି?
ହଁ, କୁନା ବାପା ଆଜି ସକାଳୁ ମରିଛି।
ଗଲା, ମୋ ପଇସା ଆଜି ସବୁ ବୁଡିଲା ଆଜି ଆଉ।
ବୁଢିଲା? ଆରେ ଆରେ, ଏଇ ବା କୁନା ଆଇଲାଣି।
ଭାଇ, ବାପା ସକାଳେ ଚାଲିଗଲେ, କିଛି ସାହାଯ୍ୟ କର।
ତୋ ବାପା ତ ଏପର୍ଯ୍ୟନ୍ତ ସଉଦା ନେଇ ତ ପଇସା ଦବା ନାହିଁ, ତୋ ବାପା ତ ଆସିକି ମରିକି ଗଲାଣି, ଆଉ କଣ ତୋତେ ସାହାଯ୍ୟ କରିବି? ଯାହା ପୁଣି ଆଉଥରେ ଦେବି ପଇସା, ଆଉ କଣ ମରିବା ପାଇଁ ନା କଣ? ତୁ ଯା ଯା, ପଇସା କିଛି ନାହିଁ, ଯା।
ହଉ ଆଜ୍ଞା, ଆସୁଛି। ହଁ।
ଭାଇ, କିଛି ସାହାଯ୍ୟ ମିଳିଲା?
ନାଇଁ, କେହି ସାହାଯ୍ୟ କଲେନି। ଆଉ ହଉ, କେହି ନ ସାହାଯ୍ୟ କରନ୍ତୁ, ଆମେ କଣ ବାପାକୁ ଏମିତି ପକେଇକି ରଖିବା?
ଆମେ ନେଇକି ଯିବା ମଶାଣି ଯାଇ ନା, ଆଉ ଯେତେ କଷ୍ଟ ହଉ ମୁଁ ନେଇକି ଯିବି। ତୁ ଗୋଟେ ମା ପୂଜା, ଗୋଟେ କାମ କର, ତୁ ସେପଟ ହାତ ଧ, ମୁଁ ଏପଟ ହାତ ଧରୁଛି, ନେଇକି ଯିବା ମଶାଣି ଯାଇ, ଆଉ ଯେତେ କଷ୍ଟ ହଉ ପଛେ କି।
ଆରେ କୁନା, ତୋ ବାପା ତ ଚାଲିଗଲା, ମୋ ପଇସା କେମିତି ସୁଝିବ?
ସାନ୍ତେ, ବାପା ତ ପରଦିନ ଚାଲିଗଲେ, ଆଉ ମତେ କିଛି ଟାଇମ ଦିଅନ୍ତୁ, ଆଉ ମୁଁ କାମ କରି ଆପଣଙ୍କୁ ସବୁ ସୁଝିଦେବି ଆଉ।
ଏସବୁ ମୁଁ କିଛି ଜାଣିନି, ମୋର ପଇସା ଦରକାର, ମାନେ ଘର ନିଲାମ ଟଙ୍କା ହବ।
ନାଇଁ ସାନ୍ତେ, ମୋର ବଢିଲା ଭଉଣୀ, ନେଇକି ତାକୁ କୁଆଡେ ଯିବି?
ତୋତେ ମାସେ ଟାଇମ ଦେଲି, ମାସେ ଭିତରେ ପଇସା ନ ଦବୁ ଘର ଖାଲି କରିଦେବୁ।
ଆଜ୍ଞା।
ବୁଝିଲୁ?
ଆଜ୍ଞା ସାନ୍ତେ।
ହଉ, ଆମେ ଚାଲିଲୁ।
ଆଜ୍ଞା।
ଆଉ ଝିଅ, ଜାଣିଲୁ ଟି, ସେ ଲିଟୁନା ଝିଅଟା ଶଙ୍କରା ପୁଅଟେ ଦାନା ରହୁଛି, ପୁରା ଗାଁଟା ସାରା ଡିବି ଡିବି ହେଇ ବଜୁଛି।
କଣ ହେଲା?
କହନା ରେ ଭାଇ, ଯୁଗ ତ ଯା ଆଉ। ହଉ ତା, ମୁଁ ଯାଉଛି।
ଆଲୋ ଗୋଲାପ, ସେ ମିଥୁନା ଝିଅ ସେ ନକରା ପୁଅ ସାଥିରେ ଦାନାରେ ହଉଛି, ଆଉ ବୋପା ତ ମରିଗଲା, ଆଉ ରାସନିଆ କରୁଛି ଆଉ।
ତାଙ୍କର ଯାହା ହଉଛି ହଉ, ଆମର କାମ ଜଲ୍ଦି କର, ଆମେ ଘରକୁ।
ସାଆନ୍ତେ ଆଇଲେଣି। ସାଆନ୍ତେ, ଏଇଠି କଲି।
ତୋ ଭାଇ କୁଆଡେ ଗଲା?
ଆଜ୍ଞା, ଭାଇ ବିଲକୁ ଯାଇଛି।
ହଉ, ପାଣି ଗିଲାସ ଆଣିଲୁ।
ଆଜ୍ଞା, ଯାଉଛି।
କା ଚଢେଇଟା ଏଇ।
ଆଜ୍ଞା ସାଆନ୍ତେ, ଏଇ ସୁଯୋଗରେ ହାତ ଛଡା କରନି, ଶୁଙ୍ଘି ଦିଅ।
ଶୁଙ୍ଘି ଦବା?
ହଁ ସାଆନ୍ତେ।
ସାଆନ୍ତେ, ପାଣି। ଇଏ କଣ କରୁଛ? ଛାଡ।
କଣ କଲୁ? ଖୁମ୍ପି ଦେଲୁ। ବାକା ବାକା ଧର ବେ। ହ୍ୟାଲୋ, ଏଇ ମୁଁ କଣ ଶୁଣିବାକୁ ପାଇଲି ଯେ ଶଙ୍କରା ପଇସା ନାରେ ନାରେ ହଉଛୁ, ଗାଁ ସାରା ଡିବି ଡିବି ହେଇ ବାଜୁଛି। ମୋ ସାଙ୍ଗେ ଖେଳିବା କଣ ତତେ ଲାଜ ଲାଗୁଛି? ଆଲେ ଚାଲେ ଭିତରକୁ ଚାଲେ।
ଛାଡ।
ଆଲୋ ଆସେ।
ଛାଡ, ଛାଡ।
ଓହୋ, ବାଘା ବାଘା।
ସାଆନ୍ତେ, ଛୋଟ ମୋର ବଡ କଥା, ମତେ ଟିକେ ଛାଡ।
ହଉ, ତୁ ବି ଯା, ଏନ୍ଜୟ କର। ଖାଇଲୁ ବାଘା, ଖାଇବାଟା ବି ବଢିଆ ହେଲା। ଓ।
ଖାଇବା କେମିତି ହେଲା?
ଖାଇଲୁ?
ହଁ ସାଆନ୍ତେ।
ଆରେ ତୁ କାଇଁ ରହିଲୁ? ତୁ ବି ଯା, ଯା ଏନ୍ଜୟ କର।